ଦିଲ୍ଲୀରେ ଏଇନା କଂଗ୍ରେସର ଛାତ୍ର, ଯୁବକ, ଅଧାଳିଆ ପ୍ରାୟ 1200 ଭଳିଆ ଦିଲ୍ଲୀରେ ଏଇନା ଡେରା ପକେଇଛନ୍ତି। ହୋଟେଲ ରିଜର୍ଭେସନ୍ କରି ଚାରିଆଡ଼େ ସମସ୍ତେ ସମସ୍ତଙ୍କର ଲାଗିଛନ୍ତି।
କ'ଣ ପାଇଁ ଆଜ୍ଞା? ଇଏ ଯୋଉ ଏଠି ତ ମତାମତ ଦେଲେ, ପୁଣି ଦିଲ୍ଲୀରେ କ'ଣ
ସମସ୍ତେ ସମସ୍ତଙ୍କର ମତ କିଛି କିଛି ପିଲା ପଠେଇଛନ୍ତି ଯେଉଁମାନେ ହେବା ପାଇଁ ଇଣ୍ଟରେଷ୍ଟେଡ଼। ଆମର ହାରାହାରି 15 ଜଣ ଭଳିଆ ଇଣ୍ଟରେଷ୍ଟେଡ଼, ସମସ୍ତଙ୍କର କିଛି କିଛି ଲୋକ ଯାଇଛନ୍ତି।
ଯେ କୁହାହେଉଛି ଆଜ୍ଞା, ଶରତ ପଟ୍ଟନାୟକ ଏକ ପ୍ରକାର ଫାଇନାଲ ହେଇଗଲେଣି।
ମୁଁ ଯେତିକି ଯଦି ହେଇଯାଇଥିବ, ସୋନିଆ ଗାନ୍ଧୀ କରିଦେଇଥିବ welcome. ଯଦି ଆପଣମାନଙ୍କ ଭିତରୁ ଏ ଲିଙ୍ଗରାଜ ସାହୁ ସେଠି ଠିଆ ହେଇଛି, ଆମେ ଏରୋଡ୍ରମ ସ୍ଲୋଗାନ ଆରମ୍ଭ କରିବି, ଲିଙ୍ଗରାଜ ସାହୁ ପିସି ସଭାପତି ଜିନ୍ଦାବାଦ।
ସୁର ରାଉତରାୟ କାହିଁକି ପିସିସି ସଭାପତି ହେବେନି?
କେନ ଆଲୋ ବୋପାଲ, ଆମେ ସେ ର୍ୟାଙ୍କର ଲୋକ ନୁହଁ।
ଯେ ଆଜ୍ଞା, ଶରତ ପଟ୍ଟନାୟକକୁ ନେଇକି ବର୍ତ୍ତମାନ କଂଗ୍ରେସ ଦିଫାଳ ହେଇଛି। ବିଧାୟକ ମାନେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ନା, ଆପଣ ବିଧାୟକ ଦଳ ନେତା ତାରାପ୍ରସାଦ ବାହିନୀ ସବୁ ଇସ୍ତଫା ଦେଇଛନ୍ତି।
କାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି ଇସ୍ତଫା କିଏ ଦେଇଛନ୍ତି, କିଏ ନ ଦେଇଛନ୍ତି, କି ଯିଏ ଦେଇଛନ୍ତି ଏପର୍ଯ୍ୟନ୍ତ କହିନାହାନ୍ତି ଆମେ ଦେଇଛୁ। ସେସବୁ ଆମ ଭିତରେ କିଛି ହେଇନି। ଆମର ଆମ୍ବିସନ୍ ଅଛି ବହୁ ଲୋକଙ୍କର। ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର, ସେ ଇନ୍ଦିରାଜୀ, ସରି, ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ସେ ଯାହା ଡିସିସନ୍ ନେବେ। ମୋତେ ପଚାରିଲେ ସଜେସନ୍, ମୁଁ suggestion total change, one highly educated, neat and clean president, four working president, four zone, eight vice president, 20 general secretary, district responsible. ଜିଲ୍ଲା ବାଣ୍ଟି ଦେବେ, ଦାୟିତ୍ୱ ତମର। ଭୁବନେଶ୍ୱର ଦୌଡ଼ନି, ଲୋକଙ୍କ ପାଖକୁ ଦୌଡ଼।
କିଏ ହାଇଲି ଟ୍ୟାଲେଣ୍ଟେଡ, ସ୍ୱଚ୍ଛ କିଏ?
ମୁଁ କହିପାରିବିନି। ଆମର ପା କହିଲେ ଏଇନା 15।
ସବୁଠୁ ବେଷ୍ଟ କିଏ?
ମୁଁ ସେ କଥା କହିଲି ଅବାଗିଆ ହେଇଯିବ, ମୋର ଏତେ ଲୋକ ଶତ୍ରୁ ହେଇଯିବେ।
ଯେ କ'ଣ
ମୁଁ ଜମା ସେଇଟା ମୁଁ ତ ମୁଁ ଇଏକୁ ଚେଲା କୁମାର କହିଛି
1 2 3, 1 2 3, 1 2 3।
ନାଇଁ, ଆପଣ ତ ଏଟା ଶେଷ ରାଜନୀତି କହିଲେଣି, ଆଉ ରାଜନୀତି ସକ୍ରିୟ କରିବେନି।
କିଏ ସାର୍, ଆମକୁ ଟିକେ କହୁନାହାନ୍ତି।
50 ବର୍ଷ କଲେଣି, ନାଁଟା କହିବାର ଅସୁବିଧା କଣ ଅଛି?
ନା। ନାଇଁ, ଗୋଟେ ମୁରବୀ ହେଇକି ମୁଁ ଗୋଟେ ପାଟ ହେଇଯିବା ଉଚିତ ହେବନି।
ଯେ ଶରତ ପଟ୍ଟନାୟକ ହେଲେ ଭଲ ହବ?
ସେ ଯେ ହବ, ଶରତ ପଟ୍ଟନାୟକ ହଉ କି ଆପଣମାନଙ୍କ ଭିତରୁ ହଉ କି ଭକ୍ତ ଦାସ ହଉ କି ପ୍ରସାଦ ହଉ କି ଆମର ଶରତ ପଟ୍ଟନାୟକ ହଉ, ଚିରଞ୍ଜୀବୀ ହଉ, କିଛି ଅମର ପ୍ରଧାନ ହଉ, ଯିଏ ହଉ, ରାମଖୁଣ୍ଟିଆ କି ଆମର ଖରାପ କ୍ୟାଣ୍ଡିଡେଟ୍ କେହି ନାହାନ୍ତି।
ଯେ
ଜୟଦେବ
ସୁରେଶ ରାଉତରାୟ,
ବିଶ୍ୱ ମହାନ୍ତି,
ଆପଣ ହେଲେ
ସୁରେଶ ରାଉତରାୟ
ନା,
ବିଶ୍ୱ ମହାନ୍ତି
କେମିତି କଣ ହବ?
ଯେ ଆଜ୍ଞା ଯେ କହୁଛନ୍ତି ଶରତ ପଟ୍ଟନାୟକ ଯଦି ପିସିସି ସଭାପତି ହେବେ, କଂଗ୍ରେସ ନ ଯାହା ଅଛି ସେ ଶୂନ ହେଇଯିବ।
ସେ ଯିଏ କହୁଛନ୍ତି ସେଗୁଡ଼ା ପାଗଳ ହେଇଗଲେଣି। ଆଜ୍ଞା, ଆମେ ସଭାପତିକି ଅପେକ୍ଷା କରୁ? ଏଡ଼େ ବଡ଼ ଇଲେକ୍ସନ୍ ହଉ ଗଲା ପଞ୍ଚାୟତ, କାହାକୁ ଦେଖିଲେ ଓଡ଼ିଶାର ବିଶିଷ୍ଟ ନେତା କଂଗ୍ରେସର? ଅର୍ବନ ହେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ ହେଇକି ଦେଖିଲେ। ଆମେ ଅପେକ୍ଷା କରିନୁ କାହାକୁ। କଂଗ୍ରେସ ଭୁବନେଶ୍ୱରଠୁ 50 କିଲୋମିଟର ଭିତରେ ଫାଇଟ୍ କରୁଛି, କରିବ, ଯିଏ ବି ଆସୁ।
ଆଜ୍ଞା, ଆପଣ ସିନା ଜଟଣୀଟି ଜଗି ଦଉଛନ୍ତି, ଭୁବନେଶ୍ୱର ତ ଶୂନ ହେଇଗଲା କର୍ପୋରେଟର।
ଶୂନ ଗୋଟେ ବେଳା ପଡ଼ିଛି ଶୂନ ନା।
କ୍ୟାଣ୍ଡିଡେଟ୍ ବି ମିଳିଲେନି।
କ୍ୟାଣ୍ଡିଡେଟ୍ ଆମେ ଦେଇ 56 56।
କଂଗ୍ରେସ ବିଧାୟକ ଦଳ ନେତା ଆପଣ ହେବେ ବୋଧେ, କଂଗ୍ରେସ ବିଧାୟକ ଦଳ ନେତା।
ନାଇଁ ନାଇଁ, ମୋର ବି ସେଇ ଲୋଭ ନାହିଁ। ଏ ବିଧାୟକ ଦଳ ନେତା ଗୋଟା India famous Narasingha Mishra, very good gentleman, ଜଣେ ହାଇଲି କ୍ୱାଲିଫାଏଡ଼ ଏବଂ ପାର୍ଲିଆମେଣ୍ଟାରିଆନ,
ତ ଆପଣ ସାର୍ ଶୁଣା
ସେ ଖାଲି
ଗୋଟେ ଲୟର।
ହଉଛି କଣ ଇସ୍ତଫା ଦେଇଛନ୍ତି, ସେ ଇସ୍ତଫା
ଇସ୍ତଫା ଦେଇଛନ୍ତି।
ଆଜ୍ଞା
ତାଙ୍କ ପୁଅ ଇସ୍ତଫା ଦେଇଦେବେ
ଦେଇଛନ୍ତି, ଆପଣ ହେବେ, ଆପଣ ହେବେ।
କିଏ ମୁନା,
ଆଜ୍ଞା ନରସିଂହ ମିଶ୍ର ଆଉ ତାରାପ୍ରସାଦ ବାହିନୀପତି ବିଧାୟକ ଦଳ ନେତା ଏବଂ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ଶରତ ପଟ୍ଟନାୟକ ବିରୋଧ କରି।
ସିଏ ମୁଁ କହିପାରିବିନି। ସୋନିଆ ଗାନ୍ଧୀ ଫାଇନାଲ କରିବେ, କିଏ ରହିବେ, କିଏ ଯିବେ, କ'ଣ କରିବେ, କିଏ ହେବେ। ଏଇଟା ଗୋଟେ ଡିସିପ୍ଲିନ୍ ପାର୍ଟି ଜାତୀୟ କଂଗ୍ରେସ। ଆଉ ଏଠି ପରା ଚେଲା କୁମାର ପାଖେ 13 ଜଣ ନାଁ ପୁଟ ପଲା।
ଚେଲା କୁମାରଙ୍କ ଭରସା ପାଇବନି,
ଏଠି ଚେଲା କୁମାର ପାଖେ 13
ମାନେ ଭରସା ପାଉନି, ପ୍ରଭାରୀଙ୍କ ଉପରେ ଭରସା ପାଉନି।
ପିସିସି ପ୍ରେସିଡେଣ୍ଟ କେମିତି ପାଇବ? ମୋ 13 ଜଣ ସିଏ କ'ଣ ଏଠି କରିବେ? ତାପରେ ପ୍ରଭାରୀଙ୍କର ରୋଲ୍ ଅଛି, ରେକମେଣ୍ଡେସନ୍ କରିବେ।
ସୁପ୍ରିମ ସୋନିଆ ଗାନ୍ଧୀ ନା ଆଉ ରାହୁଲ ଗାନ୍ଧୀ।
ତାମାନେ ଆଶାୟୀ ଅଧିକ, ଆଶାୟୀ ଅଧିକ।
ଦେଖିବା କଂଗ୍ରେସ ନେତା ମାଳ,
13
13 କଣ କରିବ କହୁନାହାନ୍ତି?
କଂଗ୍ରେସରେ ନେତା ମାଳମାଳ,
13।
ତାହେଲେ ଆଜ୍ଞା ଗୋଟେ
କିନ୍ତୁ ଇଏ ଦୁର୍ବଳ।
ସାର୍, ଆପଣ ବି ବିଶୃଙ୍ଖଳିତ।
ପ୍ରକାର ଆମେ ଯଦି
ଏତେ ବର୍ଷ କଂଗ୍ରେସରେ କାମ କଲା ପରେ ଆପଣଙ୍କୁ ନୋଟିସ ଯାଉଛି, ଜବାବ ଦେବାକୁ ପଡୁଛି, କାରଣ କ୍ଷମା ମାଗିଲେ
ମୁଁ କାହିଁ କ୍ଷମା ମାଗିବ? କ'ଣ ମର୍ଡର କରିଛି କି?
କଣ ହେଲା ପୁଣି?
କହିଲି ତମେ କରିଥିଲ ଏଇଆ, ତମେ କହିଥିଲ ଏଇଆ, ସେ କହିଥିଲେ ଏଇଆ, ଇଏ କହିଛନ୍ତି ଏଇଆ, ସମସ୍ତଙ୍କ ନାଁ କହି କହିଲି ସମସ୍ତେ କହିଛନ୍ତି, ତାଙ୍କୁ ତ ନୋଟିସ୍ ହେଇନି। ଆମେ ଗୋଟେ ଆଉ ଦୁଃଖିତ ଗୋଟେ ଶବ୍ଦ କ'ଣ ଗୋଟେ ଦଳରେ ଗୋଟେ ବିରାଟ କ୍ଷମା ଦୁଃଖିତ, କୋଉଠି ହିମାଳୟ କୋଉଠି ଗୋଡ଼ି।
ଆଉ ନିରଞ୍ଜନ କହୁଛନ୍ତି ମୁଁ କାହାକୁ କେବେ କହିନି ଏମିତି।
କିଏ?
ପିସିସି
ମୁଁ ମୋ ଜୀବନରେ ମିଛ କୁହେନି, ମୋ ଲାଇଫରେ ମିଛ କୁହେନି, ଅପ୍ରିୟ ସତ୍ୟ ନହେଲେ ମୁଁ ଘୋଷଣା କରେନି।
ଠିକ ସାର୍, ପ୍ୟାଚ୍ ହେଇଗଲା ସାର୍, ପ୍ୟାଚ୍।
କହିଲି ନିରଞ୍ଜନ ବାବୁ କହିଛନ୍ତି, ଜୟଦେବ କହିଛନ୍ତି, ସାଲୁଜା କହିଛି, ବାହିନୀପତି କହିଛି।
ଯେ ଆପଣ ଅପରା ସକାଳେ ଦେଲେ ଉତ୍ତର, ଉପରବେଳେ କି ପୁଣି କୋଳାକୋଳି।
ଆଉ ସେ ମୋତେ କହିଲେ ଆପଣଙ୍କ, ସେ କହିଲେ ଆପଣଙ୍କ ରିପୋର୍ଟ ପାଇ ଆମେ ଅତ୍ୟନ୍ତ ଚେଲାର ମୋର ଖୁସି, ମୋତେ ଗାଳି ଦେବେନି।
ଆପଣ ଗୋଟେ ହାତ ଏମିତି ଏମିତି କଲେ ସେ ଭିଜୁଆଲଟା ଜାଣିପାରୁନାହାନ୍ତି।
ଏ ଗୋଟେ ସଭାପତି କହୁଛନ୍ତି ଆମେ କଥା ହେଲୁ, ଆପଣଙ୍କ ରିପୋର୍ଟ ପାଇ ଅତ୍ୟନ୍ତ ଖୁସି। ମୁଁ କହିଲି ଧନ୍ୟବାଦ।
ସାର୍, ଆଉ ଗୋଟେ ଦେଖାଯାଉଛି, ଆପଣଙ୍କର ଯଦି ପ୍ରଭାରୀ ଆସିକି ଏଠି ଆଲୋଚନା କରି କିଛି ଲାଭ ହଉନି, AICC ପାଖକୁ ଯିବ, ତାପରେ ପ୍ରଭାରୀ କାହିଁ ଆଲୋଚନା କରିବେ?
ପ୍ରଭାବରେ କାପାସିଟି ନାହିଁ ପିସି ସଭାପତି ବାଛିବା, ଇଏ ରେକମେଣ୍ଡେସନ କରିବେ ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆଜ୍ଞା, ଆଉ ଗୋଟେ କଥା ହଉଛି ମୁଖ୍ୟମନ୍ତ୍ରୀ କଥା। ମୁଖ୍ୟମନ୍ତ୍ରୀ
ଶୁଣନ୍ତୁ, ପ୍ରଥମ କଥା ବିଶ୍ୱଭୂଷଣ ହରିଚନ୍ଦନ ରାଷ୍ଟ୍ରପତିର ନାଁ ଆଇଲାଣି, ଚାରିଆଡ଼େ କମ୍ପିଲାଣି ଦିଲ୍ଲୀ ଫିଲ୍ଲି ସବୁ।
ପାଇକ ପୁଅ ଗୋଟେ ହଉ ରାଷ୍ଟ୍ରପତି।
ଯଦି ସେ ରାଷ୍ଟ୍ରପତି ପାଉଛନ୍ତି, ନବୀନ ବାବୁ ପଟ କିନି ସାହାଯ୍ୟ କରିବ। ତେମେ ଓଡ଼ିଆ ଓଡ଼ିଆ ହେଇକି ବଞ୍ଚିଛ, ଓଡ଼ିଶା ଉନ୍ନତି କରୁଛ, ଯାଇଛ କରିବା ପାଇଁ। ଯଦି ବିଶ୍ୱଭୂଷଣ ହରିଚନ୍ଦନ ରାଷ୍ଟ୍ରପତି ନାଁ ଆଇଲା, ଅନ୍ଧକାର ସାହାଯ୍ୟ କରିବ।